କମ୍ଭୀରା ମହେଶ୍ୱରୀ ଜନକଲ୍ୟାଣ ଯୁବକ ସଂଘ ଆନୁକୂଲ୍ୟରେ ଅପେରା ମଞ୍ଚସ୍ଥ, ଯୋଗ ଦେଲେ ସ୍ଥାନୀୟ ବିଧାୟକ। ମିଳିଥିବା ସୂଚନା ଅନୁସାରେ, ଗତକାଲି ପବିତ୍ର ଦଶମୀ ତିଥି ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଅନ୍ତର୍ଗତ କମ୍ଭୀରା ମହେଶ୍ୱରୀ ଜନକଲ୍ୟାଣ ଯୁବକ ସଂଘ ଆନୁକୂଲ୍ୟରେ 43ତମ ଅପେରା ଜନମ ନେଇଛି କାନ୍ଦିବା ପାଇଁ ମଞ୍ଚସ୍ଥ ହୋଇଯାଇଛି। କାର୍ଯ୍ୟକ୍ରମରେ ବୀରମହାରାଜପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଜଗଦଲା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଫିତା କାଟି ଶ୍ରୀଫଳ ଭାଙ୍ଗି ଅପେରାର ଶୁଭାରମ୍ଭ କରିଥିବା ବେଳେ ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ଲୋହାଙ୍କ ସମେତ ମୁର୍ସୁଣ୍ଡି, ବାଗବର, ଉଫୁଲା, କମିରା ସରପଞ୍ଚ ମନୋଜ କୁମାର ସାହୁ, ନିରୁପମା ବଗର୍ତ୍ତି, ସିଆ କର୍ମୀ ଅନୁସୟା ପ୍ରଧାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସମ୍ମାନିତ ଅତିଥି ଭାବେ ଯୋଗଦାନ କରି କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ ସାଂସ୍କୃତିକ ବାର୍ତ୍ତା ପ୍ରଦାନ କରିଥିଲେ। ତେବେ ଗତକାଲି ମଧ୍ୟରାତ୍ରିରୁ ଆଜି ସକାଳ ଭୋର 6ଟା ପର୍ଯ୍ୟନ୍ତ ଶହ ଶହ ଦର୍ଶକ ଦର୍ଶିକା ମଞ୍ଚସ୍ଥ ନାଟକକୁ ମନଭରି ଉପଭୋଗ କରିଥିବାର ସୂଚନା ମିଳିଛି।